বললেন।
সময় থাকতো, আমরা একসাথেই কাটাই। আমাদের ওটাই আমাদের
ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାମୀଙ୍କ ମୃତ୍ୟୁ ପରେ କାନ୍ଦି କାନ୍ଦି ରଚନା ବାନାର୍ଜୀ ବେହୋସ। ରଚନାଙ୍କ ସ୍ୱାମୀଙ୍କ ମୃତ୍ୟୁକୁ 4 ଦିନ ବିତିଗଲାଣି, କିନ୍ତୁ ରଚନା ବାନାର୍ଜୀ ଏବେ କେମିତି ଅଛନ୍ତି ଜାଣିବା ପାଇଁ ହେଲେ ଆମ ଭିଡ଼ିଓଟିକୁ ପୁରା ଶେଷ ଯାଏ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏହିପରି ଅଲିଉଡ଼ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ପାଇପାରିବେ। ତ ଫ୍ରେଣ୍ଡସ୍, ରଚନା ବାନାର୍ଜୀ 2007ରେ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ। ଆଉ ତାଙ୍କ ସ୍ୱାମୀଙ୍କ ନାଁ ହେଉଛି ପବଲ ବାସୁ। ଆଉ ଗୋଟେ ପୁତ୍ର ସନ୍ତାନ ମଧ୍ୟ ଅଛି। 1983 ମସିହାରେ ସେ ଅଲିଉଡ ଜଗତରେ ପାଦ ରଖିଥିଲେ। ଆଉ ତାଙ୍କର ପ୍ରଥମ ଫିଲ୍ମ ଥିଲା ସାଗର ଗଙ୍ଗା। ଏହି ଫିଲ୍ମରୁ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ। ଏହାପରେ ସେ ସିଦ୍ଧାନ୍ତ ମହାପାତ୍ରଙ୍କ ସହ ବହୁତ ସାରା ଫିଲ୍ମ କରିଥିଲେ। ଧୀରେ ଧୀରେ ସେ ଅଲିଉଡର ନମ୍ବର 1 ହିରୋଇନ ଭାବେ ପରିଚିତ ହେଲେ। ଓଡ଼ିଶାର ଘରେ ଘରେ ପରିଚିତ ରଚନା ବାନାର୍ଜୀ। କିନ୍ତୁ କୌଣସି କାରଣରୁ ସେ ଅଲିଉଡ ଛାଡ଼ି ବଙ୍ଗଳାକୁ ଚାଲି ଯାଇଥିଲେ। ଆଉ ସେ ସେଠାରେ ବହୁତ ସାରା ସିନେମାରେ ମଧ୍ୟ ଅଭିନୟ କରିଥିଲେ। ଆଉ ସେ ସେଠାରେ ଅଭିଷେକ ଚାଟାର୍ଜୀଙ୍କ ସହ ବହୁତ ସିନେମାରେ ଏକା ସାଥିରେ କାମ କରିଥିଲେ। ଅଭିଷେକଙ୍କ ମୃତ୍ୟୁ ପରେ ରଚନା ବାନାର୍ଜୀ ପୁରାପୁରି ଭାଙ୍ଗି ପଡ଼ିଛନ୍ତି। କିନ୍ତୁ ସୋସିଆଲ ମିଡିଆରେ ବହୁ ମାତ୍ରାରେ ଭାଇରାଲ ହେଉଛି ଅଭିଷେକ ଚାଟାର୍ଜୀ ରଚନାଙ୍କ ସ୍ୱାମୀ। ହଁ ଦର୍ଶକ ବନ୍ଧୁ, କିନ୍ତୁ ରିଅଲରେ ନୁହେଁ, ରିଲରେ। ତ ରଚନା ବାନାର୍ଜୀ ଆପଣଙ୍କୁ କିପରି ଲାଗନ୍ତି, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ।